11ଟା ବେଳୁ ଛୁଆକୁ ଆଣିକି ଏଇଠି ଲୁଚା ଯାଇଛି। ସନ୍ଧ୍ୟାବେଳେ ମାରିକି ପଥରରେ ଛେଚିକି ଛିନ୍ନ ଭିନ୍ନ କରିକି ଫୋପାଡ଼ି ଦେଇଛନ୍ତି।
ନମସ୍କାର, ମୁଁ ଈଶ୍ୱର ଟିଭିରୁ ଚିନ୍ମୟୀ କହୁଛି। ଏବେ କୁକୁଡ଼ା ବତକଠାରୁ ଆହୁରି ଶସ୍ତା ହେଲାଣି ଆମ ଝିଅଙ୍କ ଜୀବନ। କାହିଁକି ଜନ୍ମ କରିବେ ମାଆମାନେ ଝିଅଟିଏ? ଝିଅମାନେ କ'ଣ ଗୋଟେ ଲାଭଦାୟୀ ଫସଲ? ଆଉ କିଛି ଦିନ ପରେ ହୁଏତ ଝିଅ ସବୁ କିଲୋ ଓଜନରେ ବିକ୍ରି ହେବେ। ଆଜିର ଆଧୁନିକ ଯୁଗରେ ମଧ୍ୟ ଝିଅଟିଏ ଯୌତୁକ ଜୁଇରେ ଜଳୁଛି। ପ୍ରେମ ପ୍ରତାରଣାର ଶିକାର ହୋଇ ଅକାଳରେ ଜୀବନ ଦେଉଛି। ଘରେ ବାହାରେ ସବୁଥିରେ ଆଗରେ ଥାଇ ବି ଆମ ଝିଅ ଜୀବନ ସବୁବେଳେ ସାରୁ ପତ୍ରରେ ବନ୍ଧା ଯାଇଛି। 10 ବର୍ଷର ଝିଅଟିଏ ଥିଲା ସେ। ଖେଳୁଥିଲା ମାଆର ଆଞ୍ଚଳ ଧରି, ଦୌଡ଼ୁଥିଲା ଅଗଣାରେ। ପୁରା ପରିବାରର ଖୁସି ଥିଲା ଝିଅ। ଜୀବନ କ'ଣ, ଯୌବନ କ'ଣ, ସେ କ'ଣ ଜାଣିଥିଲା? ନା ଜାଣିଥିଲା ତା ପାଇଁ ଏମିତି ଜାଲ ବିଛାଇ ଜଗି ବସିଛି କେଉଁ ଶିକାରୀଟିଏ। ସେ କ'ଣ ଜାଣିଥିଲା ସ୍କୁଲ ଯିବା ରାସ୍ତାରୁ ତାକୁ କିଏ ଏମିତି ଟେକି ନେବ ଆଉ ତାର କୋମଳ ଶରୀରକୁ ଦଳି ଲହୁ ଲୁହାଣ କରି କଣ୍ଟା ବଣକୁ ଫୋପାଡ଼ି ଦେବ। ଏମିତି କ୍ଷତ ବିକ୍ଷତ ରକ୍ତରେ ଭିଜି ଯାଇଛି ଝିଅଟିର ଶରୀର ଯେ ଦେଖିବା ଲୋକର ଲୁହ ଆଖିରେ ରହୁନି। ସାରା ଗାଁ କାନ୍ଦୁଛି, କାନ୍ଦୁଛି ଓଡ଼ିଶା। ଆହା, କି କରୁଣ ମୃତ୍ୟୁ! କେମିତି ହାତ ଗଲା କେଉଁ ନିଷ୍ଠୁର ହୃଦୟ ସେ ଆତତାୟୀର? ତାର କ'ଣ ମା ନାହିଁ ନା ଭଉଣୀ ନାହିଁ? ତାର କ'ଣ ଝିଅ ନାହିଁ? ଏମିତି ଦୃଶ୍ୟ ନା ଦେଖି ହେଉଛି ନା ସହି ହେଉଛି। ଘଟଣାଟି ଭଦ୍ରକ ଚାନ୍ଦବାଲିର।
ଦୁଷ୍କର୍ମ ହେଇଛି ବା ରେପ୍ ହେଇଛି, ସିଏ ହେଉଛି ମହାତ୍ମା ଗାନ୍ଧୀଙ୍କର ପୀଠସ୍ଥଳୀର ବାଲିଗାଁରେ। ମୁଁ ନିବେଦନ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଆଉ ନିବେଦନ କରୁଛି ମୋହନ ମାଝୀ ସରକାରଙ୍କୁ, ନିବେଦନ କରୁଛି ଚାନ୍ଦବାଲିର ପ୍ରତିନିଧି କରୁଥିବା ଚାନ୍ଦବାଲିର ମନମୋହନ ସାମଲକୁ, ଯିଏ ସରକାର ଚଳାଉଛନ୍ତି, ଦୋଷୀକି ଧରନ୍ତୁ ଆଉ ଫାଶୀ ଦିଅନ୍ତୁ। ଏତିକି ମୋର ନିବେଦନ।
ପୁଣି ନରପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକାଟିଏ। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଆଜି ଲଜ୍ଜାକର ଘଟଣା ଘଟିଛି। ଜଣେ 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସନ୍ଧ୍ୟାରେ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଯେଉଁ ବାପା ମାଆର ପିଲାଟି, 11 ବର୍ଷର ପିଲା, ତାକୁ ଉଠେଇ ନେଇକି ଯାଇଛନ୍ତି, ତାକୁ ଦୁଷ୍କର୍ମ କରିଛନ୍ତି, ରେପ୍ କରିଛନ୍ତି, ରେପ୍ କରି ମାରିଦେଇଛନ୍ତି। ମୁଁ ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ଯେଉଁ ରାଜ୍ୟ ସରକାର ଅଛି ମୋହନ ମାଝୀ ଏବଂ ଏ ଅଞ୍ଚଳର ଏ ବିଧାନସଭାର ମନମୋହନ ସାମଲ ଭାଇ, ମନମୋହନ ଭାଇ, ତାଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି ଗାନ୍ଧୀ ସ୍ମୃତି କମିଟିର ସମ୍ପାଦକ ହିସାବରୁ ଯେ ଏଇ ନ୍ୟାୟ ଦେବେ ମନମୋହନ ଭାଇ, ମୋହନ ମାଝୀ।
ସୂଚନା ମୁତାବକ, ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ 11 ବର୍ଷୀୟ ନାବାଳିକା ଘରୁ ସ୍କୁଲ ଯାଇ ଆଉ ଫେରି ନଥିଲା। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଛିନ୍ନ ଭିନ୍ନ କରିକି ଫୋପାଡ଼ିଛନ୍ତି ମାରିକି। 11ଟା ବେଳୁ ତାକୁ ରେପ୍ କରିକି ତାକୁ ନେଇକି ମାରିକି ସେଠି ଫୋପାଡ଼ିଛନ୍ତି। ହେଲା, ଏଇ ଅଫିସ ଭିତରେ ହିଁ ସେ ଛୁଆକୁ ହତ୍ୟା କରାଯାଇଛି। 11ଟା ବେଳୁ ଛୁଆକୁ ଆଣିକି ଏଇଠି ଲୁଚା ଯାଇଛି। ସନ୍ଧ୍ୟାବେଳେ ମାରିକି ପଥରରେ ଛେଚିକି ଛିନ୍ନ ଭିନ୍ନ କରିକି ଫୋପାଡ଼ି ଦେଇଛନ୍ତି। ମାଉସୀ ଏମିତି ତାର ଉପରକୁ ଦେଖ ଟିକେ, ସିଆଡ଼କୁ ଆଉ କହି ହବନି। ରିନୁଲତା ସାହୁ। ଆମେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ। ଏଇଭଳିଆ ତ ଆଉ ତ ଝିଅକୁ ଆଉ ବାହାର ମାନଙ୍କୁ ବି କାଢ଼ି ପାରିବେ ନାହିଁ। ସେ ଯେତେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ କରିଚାଲିବେ, ଏଇଭଳିଆ ତାଙ୍କର ସାହସ ବଢ଼ିଯିବ। ତାକୁ ନ୍ୟାୟ ଦିଅ, ତାକୁ ଦଣ୍ଡ ଦିଅ।
ଏହି ଘଟଣା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ରୁଣ୍ଡ ହୋଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବାଲିଗାଁଠାରେ ଅବରୋଧ କରି ରଖିଛନ୍ତି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି।
ଖବର ପାଇ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ହତ୍ୟାକାରୀ ବବୁଲକୁ ତୁରନ୍ତ ଗିରଫ କରି ସେମାନଙ୍କୁ ହସ୍ତାନ୍ତର କରିଦେବାକୁ ଅଡ଼ି ବସିଛନ୍ତି। ଶହ ଶହ ଗ୍ରାମବାସୀ ଓ ମହିଳା ଅଭିଯୁକ୍ତ ବବୁଲୁକୁ ତୁରନ୍ତ ଫାଶୀ ଦେବାକୁ ଦାବି କରିବା ସହିତ ସମ୍ପୃକ୍ତ ଅଞ୍ଚଳକୁ ମଦମୁକ୍ତ କରିବାକୁ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଖବର ଲେଖା ହେବା ବେଳକୁ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତା ରୋକ ହଟିନଥିଲା। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମୃତ ଝିଅର ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଗୋଟେ ଝିଅ ଜୀବନର ମୂଲ୍ୟ କ'ଣ 10 ଲକ୍ଷ? ନିଶାର କବଳରେ ଗାଁଠାରୁ ସହର। ଝିଅମାନେ ଘରୁ ବାହାରକୁ ଯିବେ କେମିତି? ମଦ, ଗାଞ୍ଜା, ବ୍ରାଉନ୍ ସୁଗାରର ଦୁନିଆରେ ପିଲାଠାରୁ ବୁଢ଼ା ଯାଏଁ ମଜଗୁଲ ହେଲେଣି। ପାନ ଦୋକାନରେ ବି ମିଳୁଛି ସବୁ ପ୍ରକାର ନିଶାଦ୍ରବ୍ୟ। ମଣିଷ ରାକ୍ଷସ ପାଲଟିଲାଣି। ସେଠି ଝିଅଟିଏ ଚଳିବ କେମିତି? ଘରେ ବାହାରେ ନରପିଶାଚମାନଙ୍କୁ ସାବାଡ଼ କରିବାକୁ ପୋଲିସ ଆଜି ଅସମର୍ଥ। ସରକାର ସେମାନଙ୍କୁ ଫାଶୀ ଦିଅନ୍ତୁ ଓ ନିଶା ବନ୍ଦ ହେଉ, ତେବେ ହୁଏତ ଝିଅଟିଏ ସୁରକ୍ଷିତ ରହିପାରନ୍ତା। ଭଦ୍ରକରୁ ନରେନ୍ଦ୍ରଙ୍କ ରିପୋର୍ଟ, ଈଶ୍ୱର ଟିଭି।